ପିପିଲି ଦଖଲ ପାଇଁ ବିଜେଡି ବ୍ରିଗେଡ ପ୍ରସ୍ତୁତ। ଚାରି ବରିଷ୍ଠ ନେତାଙ୍କୁ ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ। ସେପଟେ ନାମାଙ୍କନ ଦାଖଲ ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ରୁଦ୍ର। ପିପିଲି 23ପୁରେ ଘରରୁ ଘରକୁ ବୁଲି ମାଗିଲେ ଭୋଟ। ବରଗଡ଼ ଗାଁରୁ ଛତିଶଗଡ଼ ଉପରେ ଆଖି। ପଡ଼ୋଶୀ ସୀମାକୁ ଲାଗି ରହିଥିବା 6ଟି ବ୍ଲକର 58ଟି ଗାଁରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଯାଞ୍ଚ କରୁଥିବା ଲୋକଙ୍କ ଉପରେ ସତର୍କ ନଜର ରଖିଛି ଜିଲ୍ଲା ପ୍ରଶାସନ। ଛତିଶଗଡ଼ରୁ ଆସୁଥିବା ଲୋକଙ୍କର ଚାଲିଛି ତଥ୍ୟ ସଂଗ୍ରହ। ରାଜ୍ୟରେ 24 ଘଣ୍ଟାରେ 297 କରୋନା ପଜିଟିଭ୍ ଚିହ୍ନଟ। ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ପରେ ଚିନ୍ତା ବଢ଼ାଇଲା କଳାହାଣ୍ଡି। ଗୋଟିଏ ଦିନରେ 57 ସଂକ୍ରମିତ ଚିହ୍ନଟ। ସେପଟେ ସାରା ଦେଶରେ ବଢ଼ିଲାଣି ମୃତ୍ୟୁ ସଂଖ୍ୟା। 53,000ରୁ ଅଧିକ ସଂକ୍ରମିତ, 354 ମୃତ। ପ୍ରଧାନମନ୍ତ୍ରୀ ଆବାସରୁ ହଟାଯାଉ ବିଜୁ ପକ୍କାଘର ଲୋଗୋ। ବିଧାନସଭାରେ ଦାବି କରି ବିଜେପି ସଦସ୍ୟଙ୍କର ହଙ୍ଗାମା। ଲୋଗୋ ହଟାଇବା ପାଇଁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ଏପଟେ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଗୃହକୁ ଅଚଳ କଲେ କଂଗ୍ରେସର ସଦସ୍ୟ। ପିପିଲି ସାତଶଙ୍ଖରେ ଋଣ ଶୁଝି ନପାରି ମହିଳାଙ୍କର ଆତ୍ମହତ୍ୟା ଅଭିଯୋଗ। କିସ୍ତି ଶୁଝି ନପାରିବାରୁ ଘର ବାଡ଼ିପଟେ କିରୋସିନ ଢାଳି ଆତ୍ମହତ୍ୟା କଲେ ମହିଳା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସର ଛାନଭିନ ଆରମ୍ଭ। ବାପାଙ୍କୁ ମୋ ବସ୍ରୁ ଠେଲିଦେବା ଅଭିଯୋଗରେ ଥାନାରେ ଫେରାଦ ହେଲେ ପୁଅ। ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କଲେ ନିର୍ମଳେନ୍ଦୁଙ୍କର ପୁଅ ଶିବାଶିଷ ପରିଡ଼ା। 16 ନମ୍ବର ମୋ ବସ୍ର କର୍ମଚାରୀଙ୍କ ବିରୋଧରେ ଏତଲା। ସାରା ରାଜ୍ୟକୁ କଲବଲ କରୁଛି ଖରା। ରାତି ପାଉ ପାଉ ବଢୁଛି ତାତି। ଉତ୍ତରରୁ ପଶ୍ଚିମ ସବୁଠି ଜାରି ରହିଛି ଗ୍ରୀଷ୍ମ ଲହରୀ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହର ସମ୍ଭାବନା। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପିପିଲି ପାଇଁ ବିଜେଡି ବ୍ରିଗେଡ୍ ପ୍ରସ୍ତୁତ। ଉପନିର୍ବାଚନ ପାଇଁ ରଣନୀତି ସ୍ଥିର କରିବା ପାଇଁ ଚାରିଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହିତ ଦଳର ଉପସଭାପତି ଦେବୀ ମିଶ୍ର, ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଚାରି ବରିଷ୍ଠ ନେତା ପିପିଲିରେ ରହି ଦଳର ନିର୍ବାଚନୀ ରଣନୀତି ପରିଚାଳନା କରିବେ। ଏନେଇ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଏବେ ଅସଲ ଲଢ଼େଇ ହେବ। ଆଜିଠାରୁ ପ୍ରଚାରକୁ ଜୋରଦାର କରିଛନ୍ତି ଜୁନିୟର ମହାରଥୀ। ବାପାଙ୍କ ଗଡ଼ରେ ବିଜେଡି ଧ୍ୱଜା ଉଡ଼ାଇବା ପାଇଁ ମାର୍ଗଦର୍ଶନ କରିବେ ବିଜେଡିର ଏହି ଶୀର୍ଷ ଚାରି ରଣନୀତିକାର।
ବିଜୁ ଜନତା ଦଳ ହେଉଛି ବିଜୁ ବାବୁ ଯାହାଙ୍କ ନାଁରେ ଦଳ ହେଇଛି, ବିଜୁ ପଟ୍ଟନାୟକ ଓଡ଼ିଶାର ଉନ୍ନୟନ, ଇଏ ହେଉଛି ସିନୋନିମସ୍, ଗୋଟିଏ ଶବ୍ଦର ଅନ୍ୟ ନାଁ। ସମସ୍ତେ ଏଟା ଓଡ଼ିଶାବାସୀ ଜାଣିଛନ୍ତି, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ବିକାଶର ସେ ଭିତ୍ତିଭୂମିର ଅଗ୍ରନାୟକ ଥିଲେ। ଏବଂ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀରେ ଯେଉଁ ସରକାର ଲୋକଙ୍କର ବିକାଶର ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରିବା ସାଙ୍ଗରେ ଆମ ଭିତ୍ତିଭୂମି ଉନ୍ନୟନଠୁ ଆରମ୍ଭ କରି ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାରେ ଉଲ୍ଲେଖନୀୟ ସଫଳତା, ଗାଁ ଗହଳିର ବିକାଶଠୁ ଆରମ୍ଭ କରି ମହିଳା ବର୍ଗଙ୍କଠୁ ନେଇ ସବୁ କ୍ଷେତ୍ରରେ ବିକାଶ, କୃଷକମାନଙ୍କ ପାଇଁ ସୁବିଧା ସୁଯୋଗଠୁ ନେଇ କରିଛି। ତେଣୁ ସେଇ ହେଉଛି ଆମର ମୁଦ୍ଦା, ସେଇ ହେଉଛି, କାହିଁକିନା ଆମେ କେବଳ କହୁନୁ, ତାକୁ କରିକି ଦେଖେଇଛୁ।
ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିବା ପରେ ଜୋରଦାର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଆଜିଠୁ ନିର୍ବାଚନୀ ମଇଦାନରେ ଓହ୍ଲାଇ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି ରୁଦ୍ର ମହାରଥୀ। ପିପିଲିର 23ପୁରେ ଘରରୁ ଘରକୁ ବୁଲି ଲୋକଙ୍କୁ ଭେଟୁଛନ୍ତି ଜୁନିୟର ମହାରଥୀ।
ପ୍ରଚାର ମଇଦାନରେ ଏବେ ରୁଦ୍ର ପ୍ରତାପ ଗାଁ ଗହଳିରୁ ଆରମ୍ଭ କରି ଗଳି କନ୍ଦିରେ ମଧ୍ୟ ବୁଲୁଛନ୍ତି ନିଜର ପ୍ରଚାର ପାଇଁ। ଦେଖୁଛନ୍ତି ସିଧାସଳଖ ଏବେ ଗାଁ ଭିତରେ ପ୍ରବେଶ କରି କୋଉଭଳି ଭାବରେ ଭାବବିହ୍ୱଳ ହୋଇଥିବା ଏବେ ପ୍ରଦୀପ ମହାରଥୀଙ୍କୁ ଅବିକଳ ଦେଖୁଛନ୍ତି କୋଉଭଳି ଭାବରେ ଗାଁ ଭିତରେ ପ୍ରବେଶ କରି ରୁଦ୍ର ମିଶୁଛନ୍ତି ମା ମାଉସୀମାନଙ୍କୁ। ଗୋଟିଏ କଥା ଯଦି ରୁଦ୍ର ସ୍ୱାଗତ କରିବି, କୋଉଭଳି ରହିଛି ଆଜିର ଆଗମନ? ବାପାଙ୍କର ଅନେକ ଆଶାକୁ ପୂରଣ କରିବା ପାଇଁ ହଜାର ହଜାର ଲୋକ ବିଶ୍ୱାସ କରିଛନ୍ତି, କୋଉଭଳି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଆଶୀର୍ବାଦ ମିଳୁଛି, ବହୁତ ଭଲ ପାଇବା ମିଳୁଛି ଏବଂ ସେଇ ଆଶୀର୍ବାଦ ଯେଉଁ ଆମ ଡେଲାଙ୍ଗ ପିପିଲିର ଜନସାଧାରଣମାନେ ମୋତେ ଦେଖେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କର ସୁଖ ଦୁଃଖର ସାଥୀ ହେଇ ରହିବି। ବାପା ଯେମିତି ଲୋକମାନଙ୍କ ସହିତ ସଦାବେଳେ ତାଙ୍କ ସହିତ ରହୁଥିଲେ, ମୁଁ ବି ସେଇ ଦିଗରେ ଚାଲିବି। ଫାଷ୍ଟ ମାଟି, ତାପରେ ରୁଦ୍ର ମହାରଥୀ।
ଗୋଟିଏ କଥା ଦେଖୁଥିଲେ ଏବଂ କେତୋଟି ପଞ୍ଚାୟତ ଆଜି ବୁଲିଛନ୍ତି, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜି ଆମର ପ୍ରୋଗ୍ରାମ ଅଛି 6ଟି ପଞ୍ଚାୟତ କଭର କରିବାର, ଏବେ ତେଇଶପୁର ଚାଲିଛି।
ଦେଖୁଥିଲେ ପାଖାପାଖି 3ଟି ପଞ୍ଚାୟତ ସାରି ସାରିଲେଣି ରୁଦ୍ର ଏବଂ ତାଙ୍କର ପ୍ରିୟ ନେତା ପ୍ରଦୀପ ମହାରଥୀଙ୍କୁ ହରାଇଲା ପରେ ତାଙ୍କର ପୁତ୍ର ପ୍ରଚାର ମଇଦାନ ଭିତରେ ରହିଥିବା ରୁଦ୍ରଙ୍କୁ ଦେଖୁଥିବେ କୋଉଭଳି ଭାବରେ ଭବ ସ୍ୱାଗତ କରୁଛନ୍ତି ମହିଳାମାନେ। ଯେହେତୁ କହିବା ରାଜନୀତି ମଇଦାନ ଭିତରେ ଓହ୍ଲେଇଛନ୍ତି ରୁଦ୍ର ଏବଂ ଗୋଟିଏ କଥା ଯଦି ଦେଖିବା କେମିତି ଲାଗୁଛି ଆପଣଙ୍କର ନିଜ ରୁଦ୍ରଙ୍କୁ ଦେଖିକିରି କେମିତି ଲାଗୁଛି?
ଯାହାହେଲେ ସାନ ପୁଅ ଆମର, ଆମକୁ ବହୁତ ଖୁସି ଲାଗୁଛି।
ଭୋଟ ଏବେ କୁଆଡେ ଯିବେ ଆପଣ, ଦେବେ କାହାକୁ ମତ?
ଭୋଟ ଦବୁ ତ ଆଉ ଆମ ପୁଅକୁ, ଆମେ ଆଉ କଣ କାହାକୁ ଦବୁ? ଦେଲେ ଆମକୁ ପୁଅ, ନଦେଲେ ବି ପୁଅ।
ମହାରଥୀଙ୍କର ଦ୍ୱିତୀୟ ମହାରଥୀ ଆପଣ ଦେଖୁଛନ୍ତି?
ଦ୍ୱିତୀୟ ମହାରଥୀ।
କେମିତି ଲାଗୁଛି ମା?
ଭଲ ଲାଗୁଛି, ଖୁସି ଲାଗୁଛି।
ଆଜ୍ଞା, ରୁଦ୍ରଙ୍କୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଆଉ ମହାରଥୀ ବାବୁଙ୍କର ଆଶୀର୍ବାଦ ଥାଉ, ଉଡ଼ିକିରି ଆସନ୍ତୁ, ଆମର ଏତିକି ଆଶୀର୍ବାଦ ମନସ୍କାମନା।
ଦେଖୁଛନ୍ତି ରାଜନୀତି ମଇଦାନ ଭିତରେ ଯେହେତୁ ରୁଦ୍ର ଓହ୍ଲେଇଛନ୍ତି, ସମର୍ଥକଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଲାଗୁଛି ରାଜନୀତି ମଇଦାନ?
ବହୁତ ଖୁସି ଲାଗୁଛି ଆମକୁ।
ବିଜୟ ତ ସୁନିଶ୍ଚିତ, କିନ୍ତୁ ମାର୍ଜିନ୍ ଆମେ 40-50 ହଜାରରୁ କେମିତି ଅଧିକା ଜିତିବୁ ତା ଆମେ ନବୀନ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ଗାଁ ଗାଁକେ କାମ, ମାଆଙ୍କୁ କାମ, ଗାଁକୁ ସମ୍ମାନ, ବିଜୟ ସୁନିଶ୍ଚିତ।
ପ୍ରଚାର ପ୍ରସାର ଏବଂ ଲୋକମାନଙ୍କର ଭଲ ପାଇବାକୁ ଛାଡ଼ିଦେଲେ ହେବନି। ଯଦି ଦେଖିବା ପ୍ରଚାର ମଇଦାନ ଅପେକ୍ଷା କାର୍ଯ୍ୟଦକ୍ଷତା ଉପରେ କେତେ ସଫଳ ହେଉଛନ୍ତି ରୁଦ୍ର, ଅଧୁରା କାମକୁ କେତେ ପରିମାଣରେ ପୂରଣ କରୁଛନ୍ତି ରୁଦ୍ର, ତା ଉପରେ ମଧ୍ୟ ରହୁଛି ସମସ୍ତଙ୍କର ନଜର। ରାଜନୀତି କ୍ଷେତ୍ରରେ ଯଦି କହିବା ପ୍ରଥମ ଥର ପାଦ ଦେଇଛନ୍ତି ରୁଦ୍ର, ତାହା ସାରା ଓଡ଼ିଶାରେ ମଧ୍ୟ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ ବାସ୍ତବ କଥା ହେଉଛି ରାଜନୀତି ମଇଦାନରେ କେତେ ସଫଳ ହେଉଛନ୍ତି, କେତେ ବିଫଳ ହେଉଛନ୍ତି, ତାହାର ଉପନିର୍ବାଚନରେ ଦେଖିବାକୁ ପଡ଼ିବ। ପୁରୀ ଜିଲ୍ଲା ପିପିଲିରୁ କ୍ୟାମେରା ପର୍ସନ ତ୍ରିନାଥଙ୍କ ସହିତ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଡ଼ିଶା ବଢ଼ାଉଛନ୍ତି ଓଡ଼ିଶା ଚିନ୍ତା। ସୀମାନ୍ତବର୍ତ୍ତୀ ରାଜ୍ୟ ଛତିଶଗଡ଼ରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାର ସୀମାକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକ ଉପରେ ନଜର ରଖିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବରଗଡ଼ ଜିଲ୍ଲା ସୀମାନ୍ତରେ ଯାଞ୍ଚ କରୁଥିବା ଲୋକଙ୍କ ଉପରେ ସତର୍କ ନଜର ରଖୁଛି ଜିଲ୍ଲା ପ୍ରଶାସନ। ବରଗଡ଼ ଜିଲ୍ଲାର 6ଟି ବ୍ଲକର 58ଟି ଗ୍ରାମରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଏପରିକି ଛତିଶଗଡ଼ରୁ ଏସବୁ ସୀମାନ୍ତ ଗାଁକୁ ଆସୁଥିବା ଲୋକଙ୍କର ତଥ୍ୟ ସଂଗ୍ରହ କରାଯାଉଛି। ଏହି ଗାଁଗୁଡ଼ିକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ବିଡିଓ, ତହସିଲଦାରଙ୍କୁ ସଚେତନ କରିବା ଲାଗି ନିର୍ଦ୍ଦେଶ ରହୁଛି। ପଡ଼ୋଶୀ ଛତିଶଗଡ଼ରୁ ଆସୁଥିବା ଲୋକଙ୍କୁ ସଂଗରୋଧରେ ରଖି ଟେଷ୍ଟିଂ କରିବା ପାଇଁ କୁହାଯାଇଛି। ଓଡ଼ିଶା ସୀମାନ୍ତ ଆମ୍ବାଫୋନାରେ ଛତିଶଗଡ଼ ପଟରୁ ଆସୁଥିବା ଗାଡ଼ିଗୁଡ଼ିକୁ ଚେକିଂ କରି ଜିଲ୍ଲା ଭିତରକୁ ଛଡ଼ାଯାଉଥିବା ଦେଖିବାକୁ ମିଳିଛି।
ଆମର ଯେଉଁମାନେ ଅଙ୍ଗନବାଡ଼ି ୱାର୍କର, ଆଶା ଏବଂ ସେଇ ଏରିଆର PRI members, ଯେଉଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଏମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଅତି ଆବଶ୍ୟକ ନହେଲେ ଛତିଶଗଡ଼ ରାଜ୍ୟ ସହିତ ଯେଉଁ ସୀମାନ୍ତବର୍ତ୍ତୀ ଗାଁମାନଙ୍କ ସହିତ ବର୍ତ୍ତମାନ ପାଇଁ ତାଙ୍କର ଯୋଗାଯୋଗକୁ ବନ୍ଦ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି। ତା ସହିତ ଲୋକଙ୍କୁ ବି ସଚେତନ କରାଯାଉଛି ଯେ ଯଦି କୌଣସି ପଡ଼ୋଶୀ ରାଜ୍ୟରୁ କୌଣସି ବ୍ୟକ୍ତି ଆସନ୍ତି, ପଡ଼ୋଶୀ ରାଜ୍ୟ ତା ରାଜ୍ୟ ଆମ ଓଡ଼ିଶା ବାହାର ରାଜ୍ୟରୁ ଯଦି କେଉଁଠୁ ଆସନ୍ତି, ସେ ବ୍ୟକ୍ତିଙ୍କୁ ଅବଜରଭେସନରେ ରଖିବେ ଏବଂ ଗାଁ ଲୋକଙ୍କୁ ସଚେତନ କରାଇବେ ତାଙ୍କଠୁ ଦୂରେଇ ରହିବା ପାଇଁ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଅନୁରୋଧ କରାଯିବ ସିଏ କିଛି ଦିନ ଆଇସୋଲେସନରେ ଗାଁ ଘରେ ରହିବା ପାଇଁ।
ଦେଖନ୍ତୁ, ଆମର ବରଗଡ଼ ଜିଲ୍ଲାଟାରେ ବହୁତ ଗୁଡ଼ିଏ ଜାଗା ଅଛି, ଯେହେତୁ ଏଇଟା ଓଡ଼ିଶା ଓ ଛତିଶଗଡ଼ର ବର୍ଡ଼ର ଅଛି। ଆମର ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି କି ଛତିଶଗଡ଼ ରାଜ୍ୟରେ କରୋନାର ସଂକ୍ରମଣର ହାର ଟିକେ ବଢ଼ିଛି। ସେଥିଲାଗି ବରଗଡ଼ ପୁଲିସ ପ୍ରଶାସନ ପୁରା ସେଥିପାଇଁ ସଚେତନ ହେଇକି ଆମର ଯେଉଁ ବର୍ଡ଼ର ଏରିଆ ଅଛି, ଅମ୍ବାଭୋନା ଏରିଆ ହେଲା, ଜଗଦଲପୁର ଏରିଆ ହେଲା, ଆଉ ସୋହେଲା ଏରିଆ ହେଲା, ଏଇସବୁର ବର୍ଡ଼ରରୁ ଯେତିକି ଲୋକ ଆସୁଛନ୍ତି, ଆମେ ତାଙ୍କୁ ପ୍ରଥମ ଫେଜ୍ରେ ଆୱାରନେସ୍ ତାଙ୍କ ଭିତରେ ଗୋଟେ ଜେନେରେଟ୍ କରାଉଛୁ, ଏନଫୋର୍ସ ମଧ୍ୟ ଟିକେ ଟିକେ କରାଉଛୁ, ଯେଉଁଥିରେ ଆମେ ଆମର ଲୋକମାନଙ୍କୁ ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତାଙ୍କର ଟିକେ ସଚେତନତା ଜାରି କରିବା ଦ୍ୱାରା ଆଉ ଗୋଟେ ଟ୍ରାକ୍ ରଖିବା ଦ୍ୱାରା ଆମେ ଜାଣିପାରୁଛୁ କେଉଁ ଲୋକ କ'ଣ ପର୍ପସ୍ରେ ଆସୁଛି, ସୋ that ଯଦି କିଛି ହେଉଛି ପରବର୍ତ୍ତୀ ସମୟରେ କିଏ ବି ପଜିଟିଭ୍ ବାହାରୁଛନ୍ତି, ଆମକୁ କଣ୍ଟାକ୍ଟ ଟ୍ରେସିଂ କରିବାକୁ ଟିକେ ସୁବିଧା ହେବ।
ପୁଣି ବଢୁଛି କରୋନା ସଂକ୍ରମଣ। ରାଜ୍ୟରେ ଆଜି 297 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 174 ଜଣ ଚିହ୍ନଟ ହୋଇଥିବା ବେଳେ 123 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। କଳାହାଣ୍ଡିରୁ ସର୍ବାଧିକ 57 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 38, ଖୋର୍ଦ୍ଧାରୁ 33 ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 31, ବରଗଡ଼ରୁ 18, କଟକ, ସମ୍ବଲପୁରରୁ 17 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲଗାତାର କିଛି ଦିନ ହେଲା 60,000 ଉପରେ ରହୁଥିବା ଦୈନିକ କରୋନା ସଂକ୍ରମଣ ମାମଲା 2 ଦିନରେ ସାମାନ୍ୟ କମିଛି। 24 ଘଣ୍ଟାରେ ସାରା ଦେଶରୁ 53,480 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବ 24 ଘଣ୍ଟାରେ ମଧ୍ୟ 56,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ହେଲେ ଉଦ୍ବେଗର ବିଷୟ ହେଉଛି, ଗୋଟିଏ ଦିନରେ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଆସିଛି। 24 ଘଣ୍ଟାରେ 350ରୁ ଅଧିକ ଲୋକ ସାରା ଦେଶରେ କରୋନାରେ ପ୍ରାଣ ହରାଇଛନ୍ତି। ମୋଟ 354 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 5,52,566ରେ ପହଞ୍ଚୁଛି। ସେହିପରି ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 1,21,49,335 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ 1,14,34,301 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସାରା ଦେଶରେ କରୋନା ଟିକାକରଣକୁ ଜୋରଦାର କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଦେଶରେ ମୋଟ 6,30,54,353 ଜଣଙ୍କର ଟିକାକରଣ ହୋଇଛି। ବିଧାନସଭାରେ ଉଠିଛି ବିଜୁ ପକ୍କାଘର ଲୋଗୋ ପ୍ରସଙ୍ଗ। ବିଜେପି ବିଧାୟକମାନେ ବିଜୁ ପକ୍କାଘର ଲୋଗୋ ବ୍ୟବହାରକୁ ବିରୋଧ କରି ଆଜି ଗୃହରେ ହଙ୍ଗାମା କରିଛନ୍ତି। ବିଜୁ ପକ୍କାଘର ଲୋଗୋ ବ୍ୟବହାର କରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ କରାଯାଉଥିବା ପକ୍କା ଘରେ ଲାଗିପାରିବ ନାହିଁ ବିଜୁ ପକ୍କାଘର ଲୋଗୋ। ଏଥିପାଇଁ ଓଡ଼ିଶା ସରକାରଙ୍କୁ ଚିଠି ଲେଖି ବାରଣ କରିଛନ୍ତି କେନ୍ଦ୍ର ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗର ପ୍ରମୁଖ ସଚିବ। ବିଜୁ ପକ୍କାଘର ଲୋଗୋ ଅନୁମୋଦିତ ନୁହେଁ, ତେଣୁ ଏହାକୁ ବ୍ୟବହାର ନ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ରହିଛି। ଏହାକୁ ପ୍ରସଙ୍ଗ କରି ଆଜି ବିଜେପି ରାଜ୍ୟ ସରକାରଙ୍କୁ ଘେରିଛି।
ଚାହୁଁଛି ଯେ ଆଜି ଓଡ଼ିଶା ସରକାର ଯେଭଳି ଭାବରେ ରାଜ୍ୟ ସରକାରକୁ ମୋର ନିବେଦନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଲୋଗୋ କେବେ ଲଗା ନ ଯାଉ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍କ୍ଷିପ୍ତ ହୋଇ ଭଙ୍ଗାରୁଜା କଲେ, କୌଣସି ଜାଗାରେ ଅପ୍ରୀତିକର ବାତାବରଣ ସୃଷ୍ଟି ହେଲେ ରାଜ୍ୟ ସରକାର ଦାୟୀ ରହିବେ। ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିଛନ୍ତି। ମୁଁ ମଧ୍ୟ କେନ୍ଦ୍ର ସରକାରକୁ ଆଗରୁ ଚିଠି ଲେଖିଥିଲି।
ଏ ଲୋଗୋ ଭିତରେ ରହିଗଲେ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ବାସଗୃହ ଯୋଗାଇବା। ଆଗରୁ ତ ନିଜ ନାଁରେ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ଯେଉଁ ରେସିଓ ପରିବର୍ତ୍ତନ କରିଛନ୍ତି, ବର୍ତ୍ତମାନର ସରକାର 60-40 କରିଛନ୍ତି। ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଥିଲା ବିଜୁ ପକ୍କା ଘର, ତା ଲାଗି ଯେଉଁ ଉଦ୍ଦିଷ୍ଟ ଅର୍ଥ ସିଏ ବି ଖର୍ଚ୍ଚ ହେଉଛି ଏ ଯେଉଁ ହାଉସିଂ ଯେଉଁ ପ୍ରୋଗ୍ରାମ ଅନୁସାରେ। ତେଣୁ ଯେହେତୁ ବାସଗୃହ ଯୋଗାଇବା ମୂଳ ଉଦ୍ଦେଶ୍ୟ, ଏ ଲୋଗୋକୁ ନେଇ ଏତେ ହଙ୍ଗାମା କରିବାର ଆବଶ୍ୟକତା ନାହିଁ। ଏବଂ କେନ୍ଦ୍ର ସରକାର ଚିଠି ଯଦି ଲେଖିବେ, ରାଜ୍ୟ ସରକାର ତାକୁ ତର୍ଜମା କରିବେ, ମୁଖ୍ୟ ସଚିବ ଦେଖିବେ, ତାର ଆଇନଗତ ଦିଗ ଦେଖିବେ। କିନ୍ତୁ ରାଜ୍ୟ ସରକାର ମଧ୍ୟ ଅଂଶଧନ ଦେଉଛନ୍ତି ଯେଉଁଠି ବିଜୁ ପକ୍କା ଘର ଯେଉଁମାନେ ପାଉଥିଲେ।
ଅନ୍ୟପକ୍ଷରେ ଶୂନ୍ୟକାଳରେ କଂଗ୍ରେସର ସଦସ୍ୟମାନେ ପୁଣି ବିଦ୍ୟୁତ ଶୁଳ୍କରେ ୟୁନିଟ୍ ପିଛା 30 ପଇସା ବୃଦ୍ଧିକୁ ବିରୋଧ କରି ନାରାବାଜି କରିଥିଲେ। ଘରୋଇ ଉପଭୋକ୍ତାମାନଙ୍କୁ ଏଣିକି ସମସ୍ତ ସ୍ଲାବ୍ରେ 30 ପଇସା ଅଧିକ ବିଜୁଳି ବିଲ୍ ଦେବାକୁ ପଡ଼ିବ। ଦର ବୃଦ୍ଧି ପାଇଁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି ନିଷ୍ପତ୍ତି ନେଇଛି। ଏପ୍ରିଲ 4ରୁ ଲାଗୁ ହେବ। ତେବେ ଏହାକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ସରକାରଙ୍କୁ ଘେରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ କରୋନା କାଳରେ ସରକାର ବିଜୁଳି ଛାଟ ମାରିଥିବା କହିଛନ୍ତି। ବିଭିନ୍ନ କମ୍ପାନୀ ଉପରେ 6 କୋଟି ବକେୟା ରହିଥିବା ବେଳେ ତାକୁ ଆଦାୟ ନକରି ଗରିବ ଲୋକଙ୍କୁ ସରକାର ଶୋଷଣ କରୁଥିବା ଅଭିଯୋଗ ବାଢ଼ିଛନ୍ତି। ସେପଟେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ବିଜୁଳି ଦର ସରକାର ସ୍ଥିର କରନ୍ତି ନାହିଁ, ଏହାକୁ ବିଦ୍ୟୁତ ନିୟାମକ ଆୟୋଗ ସ୍ଥିର କରିଥାନ୍ତି। ବିଧାନସଭାରେ ଆଲୋଚନା ନକରି ବିଜେପି କଂଗ୍ରେସ ଗୃହକୁ ଅଚଳ କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ଚାହୁଁଛି ଯେ ଆଜି
ଲୋକଙ୍କ ପାଖରେ ପଇସା ନାହିଁ, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ନବୀନ ବାବୁଙ୍କର ସରକାରରେ ନବୀନ ବାବୁ ନ ଜାଣିକିରି ପତ୍ର ଗଛର ପତ୍ର ହଲିବାକୁ ହବନି। ଏ ପରିସ୍ଥିତିରେ ଓଆରସି କିପରି ୟୁନିଟ୍ ପଇସା 30 ପଇସା ବଢେଇଛି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଆମେ ଦାବି କରୁଛୁ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ଯେପରି ଭାବରେ ପରିସ୍ଥିତି ଅଛି, ତୁରନ୍ତ ସେ 30 ପଇସା ଉଡ୍ର କରନ୍ତୁ।
ବିଦ୍ୟୁତ ଦର ଯେଉଁ ଓଡ଼ିଶା ସରକାର ବାରବାର ଗତ 3 ମାସ ଭିତରେ ଦୁଇଥର ବଢ଼େଇଲେଣି, ଏକୁ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି। ଏବଂ ଆପଣ ଏ କରୋନା କାଳରେ ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ଉପରେ କୋଡ଼ି ଉପରେ ବେରେଡ଼ା ଭଳିଆ ହେବ। ତ ଆପଣଙ୍କର ବିଦ୍ୟୁତ ଦର, ବିଦ୍ୟୁତର ଯେଉଁ ଶୁଳ୍କ ବାକି ଅଛି, ଲାର୍ଜର ଇଣ୍ଡଷ୍ଟ୍ରି ହେଲା, ଇଣ୍ଡଷ୍ଟ୍ରିଆଲ ହାଉସ୍, କର୍ପୋରେଟ୍ ହାଉସ୍, ତାଙ୍କଠୁ ଯେତିକି ବାକିଆ ଅଛି ତାଙ୍କୁ ଆଗ କଲେକ୍ସନ କରିକି ଭରଣା, କ୍ଷତି ଭରଣା ପୂରଣ କରୁନାହାନ୍ତି। କାହିଁକି ଗରିବ ଜନତାଙ୍କ ଉପରେ ଦାୟୁ ସଧିଲା ଭଳି ଏ ଖରା ଦିନରେ ପୁଣି ବିଦ୍ୟୁତ ଦର ବଢ଼େଇବେ 30 ପଇସା? ଆପଣ ତାକୁ ରୋଲ ବ୍ୟାକ୍ କରନ୍ତୁ, ଏହା ଆମର ଦାବି ରହିବ।
ଭିତର କମ୍ପାନୀମାନେ କେତେ ତାଙ୍କର ଆଦାୟ କରିବେ ଶୁଳ୍କ, ସେ ସଂକ୍ରାନ୍ତରେ ସିଏ ଏକତରଫା ନିଷ୍ପତ୍ତି କରିପାରିବେନି, ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି କରନ୍ତିନି। ଇଏ ହେଉଛି ଯେଉଁ ରେଗୁଲେଟେଡ୍ ଅଥରିଟି ଅଛି, ନିୟାମକ ଯେଉଁ ସଂସ୍ଥାଟି ଅଛି ବିଦ୍ୟୁତ ସଂକ୍ରାନ୍ତରେ, ସେମାନେ ନିଷ୍ପତ୍ତି କରିଛନ୍ତି, ଉଭୟ ପକ୍ଷ ଶୁଣିଛନ୍ତି, ଖାଉଟିମାନଙ୍କ ମତାମତ ବି ନେଉଛନ୍ତି, ଏ ସବୁ କଥାକୁ କରିଛନ୍ତି। ଯେ ରାଜ୍ୟ ସରକାରଙ୍କୁ ଦୋଷ ଦେବାର କୌଣସି ଯଥାର୍ଥତା ନାହିଁ।
ବୁଲେଟିନ୍ ଏବେ ନଜର ପକାଇବା ଏକ ସାଂଘାତିକ ଖବର ଉପରେ। ଋଣ ଶୁଝି ନ ପାରିବାରୁ ମହିଳାଙ୍କର ଆତ୍ମହତ୍ୟା ଅଭିଯୋଗ। ପିପିଲି ବ୍ଲକର ସାତଶଙ୍ଖ ଅର୍ଜୁନ ସିଂହପୁରରେ ଜଣେ ମହିଳା ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି। ତେବେ ବ୍ୟାଙ୍କ ମହିଳା ସମିତି ଏବଂ ଅନ୍ୟାନ୍ୟ ସୂତ୍ରରୁ ବିପୁଳ ଋଣ କରି ମହିଳା ଜଣକ କିସ୍ତି ଶୁଝି ନପାରିବାରୁ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି। ଋଣ ଶୁଝି ନପାରିବାରୁ ତାଙ୍କୁ ଗାଁ ଲୋକେ ଟାହି ଟାପରା କରୁଥିବା ମଧ୍ୟ ତାଙ୍କ ଝିଅ ସୂଚନା ଦେଇଛନ୍ତି। ମୃତକଙ୍କର ନାଁ ଜୟନ୍ତୀ ନାୟକ, ତାଙ୍କ ବୟସ 38 ବର୍ଷ ବୋଲି ଜଣାପଡ଼ୁଛି। ସ୍ୱାମୀ ବିଜୟ ନାୟକ ଦିନ ମଜୁରିଆ ଭାବରେ, ମିସ୍ତ୍ରୀ ଭାବରେ କାମ କରନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଛାନଭିନ୍ ଆରମ୍ଭ କରିଛି।
ମୁଁ ଶାଶୁଘରେ ଥିଲି। ଆମ ବାବା ଫୋନ୍ କରି କହିଲେ ଯେ ଆଉ ବୋଉର ଏମିତି ଏମିତି ହେଇଛି, ଆସେ।
କ'ଣ ହେଇଛି ବୋଲି କହିଲେ?
ବୋଉ ପୋଡ଼ିକି ଡେଥ୍ ହେଇଯାଇଛି, ଆଉ ଆସେ।
କେମିତି ପୋଡ଼ି ହେଇକିରି କ'ଣ କହିଲେ?
କହିଲେ କ'ଣ କେମିତି କହିଲେ କ'ଣ ପୋଡ଼ି ହେଇଛି, ଖାଲି ଏତିକି ଶୁଣା ପାଇଲି। ମୁଁ ଆସିଲି। ତାପରେ ମୁଁ ଏଠିକି ଦେଖିଲା ପରେ ଯେଉଁ ପେଟଟା ନିଆଁ ଜଳୁଛି ଦେଖିଲି। ତାପରେ ଘରେ ସବୁ ବାପା ଆଣିକି କହିବାରୁ, ଗାଁ ଲୋକ କହିବାରୁ ପାଣି ପକେଇକି ଲିଭେଇଲେ, ସେତିକି।
ଏବେ କାହିଁକି କ'ଣ ଘରେ ହେଇଥିଲା?
ପାଟିତୁଣ୍ଡ ପାଇଁ, ପାଟିତୁଣ୍ଡ କିଛି ହେଇନଥିଲା। କିସ୍ତି ସକାଶୁ ସେ ଏମିତି ଲୋକମାନେ ବାର ଲୋକ ବାର କହିଲେ। ତାପରେ କରଜ ବି କରିଦେଇଥିଲା ବହୁତ, ସେଇଥିପାଇଁ ଏମିତି।
ମହିଳା ସମିତି?
ଆଜ୍ଞା।
କୋଉଠୁ ଆଣିଥିଲେ କିସ୍ତି?
କିସ୍ତି ବ୍ୟାଙ୍କରୁ ଆଣିଥିଲା।
ଆଉ କୋଉଠୁ ଆଣିଥିଲେ ସବୁ? ଗାଁ ଗହଳି ମହିଳା ସମିତି?
ମହିଳା ସମିତିରୁ ଆଣିଥିଲା, ଗାଁରୁ ଜଣଙ୍କଠୁ ଆଣିଥିଲା କରଜ, ଏମିତି ଆଣିଥିଲା।
ବାପା କ'ଣ କରନ୍ତି?
ବାପା ମିସ୍ତ୍ରୀ କାମ କରନ୍ତି।
ନାଇଁ, ଝଗଡ଼ା ମଗଡ଼ା କିଛି ହେଇନାହାନ୍ତି। କିସ୍ତି ତ ଯୋଉ ଆଣିଥିଲେ, କିସ୍ତି ଦେଇପାରିବିନି, ମାଇକିନି ପାଟି କରୁତୁଣ୍ଡ କରିବେ ବୋଲିକି ତ ସେ ଏମିତି ତା ନିଜକୁ ନିଜ କରିଛି, ଆଉ ନହେଲେ ତା ପରିବାର ଭଲ। ଲୋନ୍ ମହିଳା ସମିତି ଲୋନ୍ ଦେଇ ନ ପାରିକି ଏମିତି କାମ। ଆମେ କହିପାରିବୁ, ଆମର ତ ଖଣ୍ଡପଡ଼ା, ତାଙ୍କର ତ ଇଆଡ଼େ ସାତସଙ୍ଗ, ଆମେ କେମିତି ଜାଣିଲୁ? ଶାଶୁଘର ଝିଅ ତ ସିଏ, ଆମେ ତ ବାପ ଘରେ ରହିଲୁ, ଆମେ କ'ଣ ଜାଣିଲୁ ଆଉ।
ଭୁବନେଶ୍ୱର ସେକ୍ସ ରାକେଟ୍ ଠାବ କରାଯାଇଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରୁ ଦେହଜୀବୀଙ୍କୁ ଉଦ୍ଧାର କରିଛି ପୋଲିସ। ଦୁଇ ଦେହଜୀବୀଙ୍କ ସହିତ ଦୁଇ ଜଣ ପୁରୁଷଙ୍କୁ ଉଦ୍ଧାର କରାଯାଉଛି। ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ଫ୍ଲାଟ୍ ଉପରେ ଚଢ଼ାଉ କରି ସମସ୍ତଙ୍କୁ ଉଦ୍ଧାର କରିଛି। ପୁରୀ ଅଞ୍ଚଳର ଜଣେ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବତୀ ଏଠାରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚଳାଉଥିବା ନେଇ ସୂଚନା ମିଳିଥିଲା। ତେବେ ଦୁଇ ଜଣ ପୁରୁଷ ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ୁଛି। ମିଳିଥିବା ସୂଚନା ଅନୁସାରେ ଦେହ ବ୍ୟବସାୟ କରିବା ପାଇଁ ଏହି ଫ୍ଲାଟ୍କୁ ବ୍ୟବହାର କରାଯାଉଥିଲା। ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ସେଣା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ରାଜଧାନୀରେ ସେକ୍ସ ରାକେଟ୍ ଠାବ କରାଯାଇଛି। କେତେ ଦିନରୁ ଏଠି ସେକ୍ସ ରାକେଟ୍ ଚାଲିଥିଲା ଏବଂ ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି, ମାଷ୍ଟର ମାଇଣ୍ଡ କିଏ, ବାବଦରେ କ'ଣ ସୂଚନା ରଖୁଛନ୍ତି?
ଦେଖନ୍ତୁ ସୌମ୍ୟ, ସବୁ ବଡ଼ କଥା ହେଉଛି ରାଜଧାନୀ ଯେଉଁଭଳି ସେକ୍ସ ରାକେଟ୍ ଚାଲିଛି, ତେବେ ସେ ସେକ୍ସ ରାକେଟ୍ର ଏଥର ଯେଉଁ ଧରା ପଡ଼ିଛନ୍ତି, ଯେଉଁ ଯୁବତୀ ଦୁଇ ଜଣ ଧରା ପଡ଼ିଛନ୍ତି ଆଉ ଦୁଇ ଜଣ ଗ୍ରାହକ ଧରା ପଡ଼ିଛନ୍ତି, ଧରା ପଡ଼ିବା ପରେ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଶୁଣିଲେ ନିଜେ ତାଜୁବ ହେଇଯିବେ। କାରଣ ଆପଣ ଜାଣିଛନ୍ତି ସୌମ୍ୟା କି ବିଗତ ଦିନ ବିଭିନ୍ନ ହୋଟେଲରୁ ସେକ୍ସ ରାକେଟ୍ ଧରା ପଡ଼ନ୍ତି ଏବଂ ଯେଉଁ ବଙ୍ଗୀୟ ଯୁବତୀମାନେ ହୁଅନ୍ତୁ କିମ୍ବା ସେକ୍ସ ରାକେଟ୍ ଯେଉଁ ରାଣୀ ମହୁମାଛି ମାନେ ଧରା ହୋଇଛନ୍ତି, ସେମାନେ ସବୁବେଳେ ହୋଟେଲରୁ କିମ୍ବା ଲଜ୍ରୁ ଧରା ପଡ଼ିଛନ୍ତି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ସାଇଶ୍ରୀ ଏନକ୍ଲେଭ୍ ଗୋଟେ ଆପାର୍ଟମେଣ୍ଟ ରହିଛି, ସେଠାରେ ଗୋଟେ ଫ୍ଲାଟ୍ରେ ନିର୍ଦ୍ୱନ୍ଦ୍ୱ ଚାଲୁଥିଲା, ବେଧଡ଼କ ଭାବେ ଚାଲୁଥିଲା ସେକ୍ସ ରାକେଟ୍। ଏବଂ ଏଇ ଫ୍ଲାଟ୍ର ଗୋଟେ 1 BHK ରୁମ୍କୁ ନିଜେ ଯେଉଁ କିଙ୍ଗପିନ୍ ଅଛନ୍ତି, ଯିଏକି ରାଣୀ ମହୁମାଛି ଅଛନ୍ତି, ସେ ନିଜେ କିଣିଥିଲେ, ତାଙ୍କ ନାଁରେ ଥିଲା ଫ୍ଲାଟ୍ ଏବଂ ସେଠାରେ ସେ ନିଜେ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଜଣେ ଯୁବତୀ, ଦୁଇ ଜଣ ମିଶି ସେକ୍ସ ରାକେଟ୍ ଦୀର୍ଘ ଦିନରେ ଚଳାଉଥିଲେ। ଏବଂ ସେଇ ଫ୍ଲାଟ୍ରେ ଅନେକ ଯେଉଁ ଲୋକମାନେ ଅଛନ୍ତି, ଅନେକ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ସେମାନେ ବାରମ୍ବାର ଅଭିଯୋଗ କଲା ପରେ କାଲି ବିଳମ୍ବିତ ରାତିରେ ପୋଲିସ ଅଚାନକ ଯେତେବେଳେ ରେଡ୍ କରିଛି, ସେହି ସମୟରେ ଦୁଇ ଜଣ ଯୁବକ ସହିତ ଏଇ ଦୁଇ ଜଣ ଯୁବତୀ ଧରା ପଡ଼ିଲେ। ସେମାନଙ୍କ ପାଖରେ ଆପତ୍ତିଜନକ ଜିନିଷ ସବୁ ପୋଲିସ ଜବତ କରିଛି ଏବଂ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇ ସ୍ୱାଧିକାର ଘରକୁ ପଠାଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ସୌମ୍ୟା, ଯେଉଁ ଯୁବକ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନେ ଗଞ୍ଜାମ ଅଞ୍ଚଳର ଏବଂ ଯେଉଁ ରାଣୀ ମହୁମାଛି ଯେଉଁ ଯୁବତୀ ଜଣକୁ କୁହାଯାଉଛି ତାଙ୍କ ଘର ପୁରୀ ଅଞ୍ଚଳ ଥିଲାବେଳେ ତାଙ୍କ ସହଯୋଗୀ ଆଉ ଜଣେ ଯୁବତୀ ଜଣଙ୍କ ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର। ଯାହା ପୋଲିସ ପକ୍ଷରୁ ସୂଚନା ପୋଲିସ ଦେଉଛି, ସେମାନେ ଦୀର୍ଘ ଦିନ ଧରି ବେଧଡ଼କ ଭାବେ ସେକ୍ସ ରାକେଟ୍ ଚଳାଉଥିଲେ ଏବଂ ଯେ ରାଣୀ ମହୁମାଛି ଯେ ଯୁବତୀ ଜଣକ କୁହାଯାଏ ପୁରୀ ଅଞ୍ଚଳର, ସେ ନିଜେ ଏକ ଇଭେଣ୍ଟ ମ୍ୟାନେଜର ହିସାବରେ କାମ କରନ୍ତି। ଯେତେବେଳେ ସେ ଇଭେଣ୍ଟକୁ ଯାଆନ୍ତି, ସେଠାରେ ସେମାନେ ବିଭିନ୍ନ ଲୋକଙ୍କୁ ଫସାନ୍ତି ଏବଂ ସେମାନଙ୍କ ଫୋନ୍ ମାଧ୍ୟମରେ ଯୋଗାଯୋଗ କରନ୍ତି ଏବଂ ସେମାନେ ସିଧାସଳଖ ଫ୍ଲାଟ୍କୁ ଆସନ୍ତି। ଏ ବେଧଡ଼କ ଭାବେ ଚାଲିଥିବା ବେଳେ, ଦୀର୍ଘ ଦିନ ଧରି କାମ ଚାଲିଥିଲା ବେଳେ ପାଖରେ ଥିବା ଯେଉଁ ଫ୍ଲାଟ୍ର ଲୋକମାନଙ୍କ ସନ୍ଦେହ ଉପୁଜିଥିଲା ଏବଂ ସେମାନେ ଯେତେବେଳେ ବାରମ୍ବାର ଏହି ଦୁଇ ଯୁବତୀମାନଙ୍କୁ ପଚାରିଥିଲେ, ସେମାନେ କହିଥିଲେ କି ଆମର ଇଭେଣ୍ଟ କାମରେ ଲୋକମାନେ ଆସୁଛନ୍ତି। କିନ୍ତୁ ଆଜି ଯେଉଁଭଳି ଭାବେ ଦୁଇ ଜଣ ଯୁବକୁ ଆମେ ପୋଲିସ ଗିରଫ କରିଛି ଏବଂ ସେମାନଙ୍କର ମତାମତ ଆମେ ଯେତେବେଳେ ନେଉଥିଲୁ, ସେମାନଙ୍କ କହିବା କଥା ଥିଲା କି ଆମେ ସେମାନଙ୍କ ପାଇଁ ଖାଇବା ଦେବାକୁ ଯାଇଥିଲୁ। କିନ୍ତୁ ୟା ବାବଦରେ ପୋଲିସ ତ ତଦନ୍ତ କରୁଛି, ସେମାନଙ୍କ ସମସ୍ତ ମୋବାଇଲ ସିଜ୍ ହୋଇଛି ଏବଂ ଯେଉଁ ଘର, ଯେଉଁ ରୁମ୍ଟେ ତାଙ୍କ ନାଁରେ ଅଛି, ସେ ରୁମ୍କୁ ବି ସିଜ୍ କରିବ କମିଶନରେଟ୍ ପୋଲିସ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ସତ୍ୟଜିତ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ସେକ୍ସ ରାକେଟ୍, ଗୋଟିଏ ପରେ ଗୋଟିଏ ସେକ୍ସ ରାକେଟ୍ ଉପରେ ପୋଲିସ ଚଢ଼ାଉ କରୁଛି ଏବଂ ଗୋଟିଏ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ତା କେଉଁଠି ନା କେଉଁଠି ଏକ ବଡ଼ ଚ୍ୟାଲେଞ୍ଜ ହୋଇ ବର୍ତ୍ତମାନ ସମୟରେ ପୋଲିସକୁ ସାମ୍ନାକୁ ଆସୁଛି। କାରଣ ଆଗକୁ କେଉଁଭଳି ଭାବରେ ଏହି ସେକ୍ସ ରାକେଟ୍ ଉପରେ ଚଢ଼ାଉ କରାଯିବ ଏବଂ ବିପୁଳ ପରିମାଣର ଯେଉଁ କାରବାର ଚାଲିଛି ତା ଉପରେ ରୋକ ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନ। ଭୁବନେଶ୍ୱର ସୀମାନ୍ତ ବିହାରରେ ଜଣେ ବ୍ୟକ୍ତିଙ୍କଠାରୁ 75 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ସାମନ୍ତ ବିହାର ଦିଲୀପ ଚୌଧୁରୀ 75 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ସମ୍ପର୍କୀୟ ଦୀପକ ଚୌଧୁରୀ। ଅଭିଯୋଗ କରି ଦିଲୀପଙ୍କ ଘର ସମ୍ମୁଖରେ ଧାରଣା ଦେଇଥିଲେ ଦୀପକ। ଏହା ସହିତ ଦିଲୀପଙ୍କର ଘର ସମ୍ମୁଖରେ ଏକ ଫ୍ଲେକ୍ସ ଲଗାଇ ଧାରଣାରେ ବସିଥିଲେ ଦୀପକ। ନିଜ ପ୍ରାପ୍ୟ ଫେରାଇବା ଅନୁରୋଧରେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି ଲେଖାଥିବା ଏକ ଫ୍ଲେକ୍ସ ଧରି ଧାରଣାରେ ବସିଥିଲେ ଅଭିଯୋଗକାରୀ। ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଦିଲୀପଙ୍କ ଘରେ ପହଞ୍ଚି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିବା ପରେ ଠକେଇ ନେଇ ଦୀପକକୁ ଲିଖିତ ଭାବରେ ଏତଲା ଦେବା ପାଇଁ ବୁଝାସୁଝା କରିଛି। 2014ରେ ଦୀପକଙ୍କଠାରୁ ଦିଲୀପ 75 ଲକ୍ଷ ଟଙ୍କା ଠକେଇ ନେଇଥିବା ଅଭିଯୋଗ ହୋଇଛି।
2010ରୁ ଆମର ଗୋଟେ ବିଲ୍ଡର କମ୍ପାନୀ ଏଇଠି ଥିଲା। ସେ ଅଫିସ୍ ଆଗରେ ମୁଁ ବସିଛି। 2000, ସିଏ ମୋ ଦାଦା ହେବେ, ନିଜ ଦାଦା, ମୋ ବାପାଙ୍କ ନିଜ ଭାଇ। ତାଙ୍କୁ ପ୍ରଥମରୁ କାମ କରିବା ପାଇଁ, କୌଣସି କାମ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଖାଲି ପଇସା ନେବେ, ପଇସା ସେୟାର ଆସିଲା, ଇଏ କେମିତି କରିବ, ସେ ଲୋକ କେମିତି କରିବ, ଷ୍ଟାଫ୍ କେମିତି କରିବ, ବଟ୍ ସିଏ କିଛି କାମ କରିବେନି। ଆଉ ଯିଏ କେଉଁ କାମ କଲା ତାକୁ ଡିଷ୍ଟର୍ବ କରିବେ। ତାପରେ ଆମର ବହୁତ ଡିସ୍ପ୍ୟୁଟ୍ ହେଲା। ଆମେ ମାନେ ଗୋଟେ ଷ୍ଟେଜ୍ରେ ଆମେ ବହୁତ ଗ୍ରୋଥ୍ କରୁଥିଲୁ। ମାନେ ଯଦି ଆମ ବିଲ୍ଡର କମ୍ପାନୀ ଥାନ୍ତା, ବର୍ତ୍ତମାନ ଭୁବନେଶ୍ୱରରେ ମାନେ 15-20 କମ୍ପାନୀ ଭିତରେ ଆମ କମ୍ପାନୀ ନିଶ୍ଚୟ ଥାନ୍ତା। ଆମେ 5 ବର୍ଷ ଭିତରେ 6ଟା ପ୍ରୋଜେକ୍ଟ କରିଛୁ ଆଣ୍ଡ ଭଲ ଭଲ କରୁଛୁ। ଯିଏ ନେଇଛନ୍ତି ଆମର, ତାଙ୍କ ଭଲ ରେପୁଟେସନ୍ ଅଛି। ଗୋଟେ ଷ୍ଟେଜ୍ରେ ସେ କାମ କଲେନି। ତାପରେ ସବୁ ପ୍ରକାର ଡିସ୍ପ୍ୟୁଟ୍ ହେଲା। ଆମେ ମିଡ଼ିଏଟର ଡାକି ବସେଇଲୁ, ସେ ମିଡ଼ିଏଟରଙ୍କ କଥା ବି ଶୁଣିଲେନି, କୌଣସି କାମ କଲେନି। ତାପରେ ଆହୁରି ମାନେ ଅଖାଡ଼ୁଆ କାମ ସବୁ, କେଉଁ ପ୍ରୋଜେକ୍ଟ ଗୋଟେ ଆପାର୍ଟମେଣ୍ଟ, ଗୋଟେ ଫ୍ଲାଟ୍ ନେଇଯିବେ, ତାକୁ ପେମେଣ୍ଟ କରିବେନି। ସେ ବହୁତ ପ୍ରକାର ମାନେ ଡିସ୍ପ୍ୟୁଟ୍ କରିକି ତାପରେ ମିଡ଼ିଏଟର ବସିଲୁ। ମିଡ଼ିଏଟର ବି ଯେଉଁ ଜିନିଷ କହିଲେ ତାକୁ ଦେବା ପାଇଁ ରାଜି ଦେଲେନି। ବର୍ଷ ବର୍ଷ କରି ବର୍ତ୍ତମାନ 7 ବର୍ଷ ପଳେଇଲାଣି। ଆଉ ମୁଁ ଆଉ କିଛି ଉପାୟ ନପାରି ମୁଁ ସମସ୍ତଙ୍କ ଥ୍ରୁରେ ରିକ୍ୱେଷ୍ଟ କଲି। ଆଉ କିଛି ଉପାୟ ନପାଇ ଧାରଣାରେ ବସିଲି।
ଯିବା ଅନେକ ଖବରକୁ। ସାରା ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେଉଛି। ଗତ କିଛି ଦିନ ହେବ ବାରିପଦା ସହରରେ ପ୍ରବଳ ଖରା ହେଉଛି। ସକାଳ 8ଟାରୁ ପ୍ରକୋପ ଜାରି କରୁଛି ଖରା। ଏହା ସହିତ ଝାଞ୍ଜି ପବନ ବହୁଛି। ତାତି ଯୋଗୁଁ ସାଧାରଣ ଜୀବନଯାତ୍ରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗତକାଲି ବାରିପଦା ସହରରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯିବା ସହିତ ସାରା ବିଶ୍ୱର ଉତ୍ତପ୍ତ ସହର ଥିଲା। ପାଣିପାଗ ସଂସ୍ଥା OGRmet.com ସୂଚନା ଆଧାରରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତାତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ଦିଆଯାଇଛି। ଏସ୍ଆର୍ସିଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ଜରୁରୀ ବୈଠକ କରି କରୋନା ମୁକାବିଲା ସହିତ ଖରାର ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମାର୍ଚ୍ଚ ମାସର ଶେଷ ସୁଦ୍ଧା ବାରିପଦାରେ ଖରାର ପରିମାଣ ବେଶ୍ ଅଧିକ ରହୁଛି। ତେଣୁ ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦିଆଯାଉଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ କୁମାର ପତି ସୂଚନା ଦେଇଛନ୍ତି।
ଗୋଟେ ସ୍ୱତନ୍ତ୍ର SOP, କେମିତି ଆମ ଜିଲ୍ଲାର ପରିସ୍ଥିତି କ'ଣ, ଅତୀତରେ କ'ଣ ହେଇଛି ଏବଂ ଏ ପରିସ୍ଥିତିକୁ କେମିତି ଆମେ ଏଇ ଆଗାମୀ ଦିନରେ କେମିତି ତାର ମୁକାବିଲା କରିବା। ଫାର୍ଷ୍ଟ ଆମର ଜିଲ୍ଲାପାଳ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି ଯେ ୱାଟର ସ୍କାରସିଟି ଆମ ଜିଲ୍ଲାରେ ହେବା କଥା ନୁହେଁ। ତେଣୁ PHED ହୁଅନ୍ତୁ, RWSS ହୁଅନ୍ତୁ, ତାଙ୍କର ଫଙ୍କସନାଲ, ଡିସଫଙ୍କସନାଲ ଯାହା ଯାହା ରହିଛି ରିସୋର୍ସେସ୍, ତାକୁ କେମିତି ସମସ୍ତଙ୍କୁ ଫଙ୍କସନାଲ କରାଯିବ ଏବଂ ତା ସାଙ୍ଗରେ ମେଡ଼ିକାଲ ସର୍ଭିସେସ୍ କେମିତି ଯେଉଁମାନେ ହିଟ୍ ଷ୍ଟ୍ରୋକ୍ କିମ୍ବା ରିଲେଟେଡ୍ ଇଲନେସ୍ରେ ଯଦି କେହି ସଫର କରୁଛନ୍ତି, ତାଙ୍କୁ କେମିତି ଇମିଡ଼ିଏଟଲି ଆମେ ରାପିଡ଼ ରେସ୍ପନ୍ସ ଟିମ୍ ଦ୍ୱାରା ତାଙ୍କ ପାଖରେ ପହଞ୍ଚି ପାରିବୁ କିମ୍ବା ସେମାନେ ଆସିଲେ ଆମ ପାଖରେ ହସ୍ପିଟାଲରେ, CHCରେ ହୁଅନ୍ତୁ, DHHରେ ହୁଅନ୍ତୁ, ତାଙ୍କୁ କେମିତି ଆଡ୍ରେସ୍ କରିହେବ, ତାଙ୍କୁ ହେଲ୍ଥ ରିଭାଇଭ୍ କେମିତି କରିପାରିବା। ଏସ୍ଆର୍ସିଙ୍କ ତରଫରୁ ଆଟ୍ ଏ ଟାଇମ୍ ଆମକୁ 5 ଡେଜ୍ର ଆନୁମାନିକ ତାପର ବିବରଣୀ ମିଳିଯାଉଛି ଏବଂ ତତ୍ ସହିତ ଆମେ ଯେଉଁ ଯେଉଁ ଏରିଆରେ ଅଧିକ ତାପମାତ୍ରା ରହିବା ଦେଖାଯିବ, ସେଠି ଆମେ ଆଲର୍ଟ ବି କରାଯାଉଛି।
ତ ବହୁତ ଗରମ ଲାଗୁଛି ଆଜ୍ଞା, ସକାଳୁ ବାହାରିବା ମୁସ୍କିଲ ହେଲାଣି। ଝାଞ୍ଜି ପବନ ବହୁଛି। ଯଦିଓ ଆମ ଶିମିଳିପାଳ ନିଆଁ ଲାଗିଥିଲା, ଯଦ୍ୱାରା ବି ଏଫେକ୍ଟିଭ ଅଛି, ଲୋକମାନେ ଅଫିସକୁ ଯାଇପାରୁନାହାନ୍ତି, ଅନ୍ୟାନ୍ୟ କାମ ବି କରିପାରୁନାହାନ୍ତି। ପାଣିର ସମସ୍ୟା ରହୁଛି, ଚାଷୀମାନେ ବି ସମସ୍ୟାର ମାନେ ସମ୍ମୁଖୀନ ହେଉଛନ୍ତି, ଯଦ୍ୱାରା ମାନେ ଲୋକଙ୍କର ମାନେ ଯିବା ଆସିବା ଚାଲିଚଳନରେ ପୁରା ଅବସ୍ଥା ଖରାପ।
ସାରା ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେଉଛି। ଉତ୍ତରରୁ ପଶ୍ଚିମ ଓଡ଼ିଶା ସବୁଠି ଖରା ପଡୁଛି। ଗତ କିଛି ଦିନ ହେବ ସମ୍ବଲପୁରରେ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଖରାକୁ ଦୃଷ୍ଟିରେ ରଖି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଜଳଛତ୍ର ଖୋଲିବା ନେଇ ବ୍ୟବସ୍ଥା କରାଯାଉଛି। ଏହା ସହିତ ସହରରେ କରୋନା କଟକଣା ପାଳନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନର ପ୍ରସ୍ତୁତ କରାଯାଇଛି।
ଏପ୍ରିଲ 2ରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 50ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବା ପାଇଁ ଉପରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଛି। ଭେଙ୍କୟା ନାଇଡୁଙ୍କର ଗସ୍ତକୁ ଦୃଷ୍ଟିରେ ରଖି କ୍ୟାମ୍ପସରେ କରୋନା ପରୀକ୍ଷା କରାଯାଉଛି। ସମାବର୍ତ୍ତନ ଉତ୍ସବରେ ମଞ୍ଚକୁ ଯିବାକୁ ଥିବା ଛାତ୍ର, ଅଧ୍ୟାପକ ଏବଂ ଅନ୍ୟ ସମସ୍ତ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯିବ। ସକାଳୁ କ୍ୟାମ୍ପସ ପରିସରରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଏବେ ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ଟେଷ୍ଟିଂ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ସମାବର୍ତ୍ତନ ଉତ୍ସବରେ ବିଭିନ୍ନ ବିଭାଗରେ ପୁରସ୍କାର ପାଇବାକୁ ଥିବା ଛାତ୍ରଛାତ୍ରୀଙ୍କର କରୋନା ଟେଷ୍ଟ କରାଯାଉଛି। ଏହା ସହିତ ସେଦିନ ସଭା ମଞ୍ଚରେ ଉପସ୍ଥିତ ରହିବା ପାଇଁ ସ୍ଥିର ହୋଇଥିବା ଅତିଥି, ଶିକ୍ଷାବିତ୍ଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଏହା ସହିତ ଉପରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ଥିବା ଅନ୍ୟ ସମସ୍ତ ଅଧିକାରୀ, କର୍ମଚାରୀ, ସେବା ଯୋଗାଣକାରୀଙ୍କର ମଧ୍ୟ RT-PCR corona ପରୀକ୍ଷା କରାଯିବ। ସମୟ ଯାଉଛି ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।